ପାରାଦ୍ୱୀପ ସ୍ଥିତ ଆଇଓସିଏଲ କାରଖାନାରେ ଶ୍ରମିକମାନଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। କମ୍ପାନୀର ସମସ୍ତ ସୁବିଧାରୁ ବଞ୍ଚିତ ଶ୍ରମିକମାନେ ପାରାଦ୍ୱୀପ ଏରସମା ଇଣ୍ଡ୍ରଷ୍ଟ୍ରିଆଲ୍ ୱାର୍କସ ୟୁନିୟନ ପକ୍ଷରୁ ୧୧ ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଜି ଏ ଯେଉଁ କଳା ପତାକା ପ୍ରଦର୍ଶନ କରାଯାଇଥିଲା ୧୧ ଦଫା ଦାବି ନେଇ, ଆମେ ୬ ମାସ ପୂର୍ବରୁ ଇଏ ଦାବି ଆମେ କଣ୍ଟିନ୍ୟୁ ଦେଇ ଆସୁଛୁ ମ୍ୟାନେଜମେଣ୍ଟକୁ ଏବଂ ଡିସ୍କସନ୍ ବି ହେଉଛି, କିନ୍ତୁ ତା'ର କୌଣସି ବି ଫଳାଫଳ ମିଳୁନାହିଁ। ଏ ଯେଉଁ ଦାବି ଆମେ ଦେଇଛୁ ୧୧ ଦଫା ଦାବି, ଇଏ ବହୁତ ଜେନୁଇନ୍ ଡିମାଣ୍ଡ। ଯଦି ତୁମେ ଇଏ ଶ୍ରମିକ ଭାଇମାନଙ୍କ ପାଇଁ ଯିବା ଆସିବାର ସୁବିଧା ନ କର, ତାହେଲେ ଦରକାର ପଡ଼ିଲେ ଏଇ ଶ୍ରମିକ ଭାଇମାନେ ଏଇଠି ବାଇକ୍ ରଖି ଏଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ଆନ୍ଦୋଳନ କରିବେ।
ଶ୍ରମିକମାନଙ୍କୁ ପ୍ରତ୍ୟେକ ମାସ ୭ ତାରିଖ ମଧ୍ୟରେ ଦରମା ପ୍ରଦାନ, କମ୍ପାନୀକୁ ଯିବା ପାଇଁ ବସ୍ର ସୁବିଧା, କ୍ୟାଣ୍ଟିନ୍ରେ ଶ୍ରମିକମାନଙ୍କୁ ଖାଇବାକୁ ଦେବାର ବ୍ୟବସ୍ଥା, ଆଇଓସିଏଲ ମେଡିକାଲରେ ଶ୍ରମିକଙ୍କ ପରିବାରକୁ ଚିକିତ୍ସାର ସୁବିଧା ଆଦି ପ୍ରଦାନ ନେଇ ୧୧ ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଶ୍ରମିକମାନେ ଆଇଓସିଏଲ କାରଖାନା ସମ୍ମୁଖରେ ରାଲି କରିବା ସହିତ କଳା ପତାକା ପ୍ରଦର୍ଶନ କରିଥିଲେ। ଉକ୍ତ ଦାବି ଯଥାଶୀଘ୍ର ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଶ୍ରମିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଶ୍ରମ ଆଇନ ଅନୁସାରେ କ୍ୟାଣ୍ଟିନ୍ର ସୁବିଧା ଦିଆଯାଉ, ବସ୍ ଚଳାଚଳର ସୁବିଧା ଦିଆଯାଉ ଏବଂ ପାର୍କିଂ ସେଟ୍, ତାଙ୍କର ଗାଡ଼ି ସାଇକେଲ ରଖିବା ପାଇଁ ସୁବିଧା ଦିଆଯାଉ ବିନା ମୂଲ୍ୟରେ। ଏବଂ ପୁରୁଣା ପିଲାମାନଙ୍କୁ ଯେଉଁ ଜାଣି ଶୁଣିକିରି ବାହାର କରାଯାଇଛି, ନିଜର କିଛି ବ୍ୟକ୍ତିଗତ ସ୍ୱାର୍ଥ ରଖି କିଛି ଅଫିସର୍ସ ମାନଙ୍କର ଏବଂ କଣ୍ଟ୍ରାକ୍ଟର ମାନେ ତାଙ୍କର ନିଜ ସ୍ୱାର୍ଥ ରଖି ପୁରୁଣା ପିଲାଙ୍କୁ ବାହାର କରିଛନ୍ତି, ସେମାନଙ୍କର ଏନଗେଜମେଣ୍ଟ କରିବା ପାଇଁ ଆମେ ଦାବି କରିଛୁ। ଏବଂ ଆଇଓସିଏଲ ଟାଉନସିପ୍ ଭିତରେ ଯେଉଁ ମେଡ଼ିକାଲ ଅଛି, ସେ ମେଡ଼ିକାଲରେ ନିଶ୍ଚିତ ଭାବରେ ଆମ ସମସ୍ତ ଠିକା ଶ୍ରମିକମାନଙ୍କର ପରିବାରକୁ ପରିବାର ସହ ଚିକିତ୍ସାର ସୁବିଧା ଯୋଗାଇ ଦେବା ପାଇଁ ଆମେ ଦାବି କରିଛୁ।